ପ୍ରମାଣ ଖୋଜି ନଥିଲା, ଏବେ ଗୋଟାଉଛି ଗୋଟି ଗୋଟି ପ୍ରମାଣ। ନବଙ୍କ ହତ୍ୟାକୁ ନେଇ ଫୁଲ୍ ଆକ୍ଟିଭ୍ ମୁଡ୍ରେ କ୍ରାଇମବ୍ରାଞ୍ଚ ଟିମ୍। ନବଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଦେବା ପରେ ଯେମିତି ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାକୁ ଯାଇ ଖୋଳତାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ବିମାନ ବନ୍ଦର, ଡାକ୍ତର ଏବଂ ନବଙ୍କ ଘରେ ପହଞ୍ଚି ପଚରାଉଚରା କରାଯାଇଛି। ନବ ଦାସଙ୍କ ପ୍ରାଥମିକ ଚିକିତ୍ସା କରିଥିବା ଝାରସୁଗୁଡ଼ା ମେଡିକାଲର ଦୁଇ ଡାକ୍ତରଙ୍କୁ ମଧ୍ୟ କରାଯାଉଛି ଜେରା। ହସ୍ପିଟାଲରେ ଭର୍ତ୍ତି ବେଳେ ନବ ଦାସଙ୍କ ସ୍ଥିତି କେମିତି ଥିଲା? ନବଙ୍କ ରକ୍ତ ଭିଜା ଧଳା ସାର୍ଟ ହଳଦିଆ ହେଲା କେମିତି? ଭୁବନେଶ୍ୱରକୁ ଏୟାରଲିଫ୍ଟ ବେଳେ ନବଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା? ଇସିଜି ରିପୋର୍ଟରେ ନବ ଜୀବିତ ଥିଲେ ନା ମୃତ? ନବଙ୍କ ଡେଡ୍ ବଡିକୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇନଥିଲା ତ? ଏମିତି ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଟିମ୍ ନବଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରାଉଚରା କରିଥିବା କୁହାଯାଉଛି।
ମିନୋଦ ଦାସଙ୍କୁ ପଚରାଉଚରା କଲୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ସେ ଯାହା ଯାହା କହିଛନ୍ତି, ସେ ତାପରେ ସେଟା ଭେରିଫାଇ ମୁଁ କରିବି।
ସାର୍, ଏଇ ଯୋଉ ତଦନ୍ତ ମୂଳରୁ ପୁଣି ଆରମ୍ଭ ହେଲା କି?
ନାଇଁ, ମୂଳରୁ ଆରମ୍ଭ ହେଇନି। ତଦନ୍ତ ଓପନ୍ ଥିଲା। ସେ ତଦନ୍ତ ଆମେ ସେଇଠୁ ଯେହେତୁ ଆଇଓ ଚେଞ୍ଜ ହେଲା, ଆମେ ତଦନ୍ତ ଚାଲିଛି।
ଆଚ୍ଛା ସାର୍, ହସ୍ପିଟାଲ ଆଉ ବିମାନ ବନ୍ଦର ମଧ୍ୟ ଯାଇଥିଲେ, କ'ଣ କ'ଣ ସବୁ?
ନା, ଆମେ ହସ୍ପିଟାଲ ଯାଇଥିଲୁ, କେଉଁ ଟାଇମ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆମେ ସେଇଟା ପଚାରି ବୁଝିଥିଲୁ, ତା ଷ୍ଟେଟମେଣ୍ଟ ବି ରେକର୍ଡ଼ କରିଛୁ।
ଆଚ୍ଛା, ତ ଏୟାରପୋର୍ଟରେ ସାର୍?
ଏୟାରପୋର୍ଟରେ ବୁଝିବୁ କେତେବେଳେ ତାଙ୍କର ଏୟାରପୋର୍ଟ ପହଞ୍ଚିଲା ଆଉ କେଉଁ ସମୟରେ ଲ୍ୟାଣ୍ଡିଂ କରିଥିଲା, ଟେକଅପ୍ କରିଥିଲା, ସେଇଟା ବୁଝିବୁ।
ସେହିପରି ବିମାନବନ୍ଦରକୁ ଯାଇ ମଧ୍ୟ ଛାନଭିନ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। 2 ବର୍ଷ ତଳର ହଜିଲା ପ୍ରମାଣକୁ ଗୋଟାଉଛନ୍ତି। ବିମାନ ବନ୍ଦରରେ କିଏ କିଏ ଥିଲେ, ବିମାନରେ ନବଙ୍କ ସହ କିଏ ଯାଇଥିଲେ, ବିମାନରେ ପାଇଲଟ କିଏ ଥିଲେ, ଝାରସୁଗୁଡ଼ାରୁ ବିମାନ କେତେବେଳେ ଛାଡ଼ିଥିଲା ଏବଂ ଭୁବନେଶ୍ୱରରେ କେତେବେଳେ ପହଞ୍ଚିଥିଲା, ଏଭଳି ଅନେକ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରିଛି? ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ଗତ ସରକାର ସମୟରେ, ସେହି ସମୟରେ ତଦନ୍ତର ଧାରା କ'ଣ ରହିଥିଲା, କ'ଣ କ'ଣ ତଥ୍ୟ ସଂଗ୍ରହ କରିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ସେମାନେ କେଉଁ ଦିଗରେ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି, କ'ଣ କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ କ'ଣ ସବୁ ଲାକୁନାସ୍ ରହିଥିଲା ଏବଂ କେଉଁ ଦିଗରେ ତଦନ୍ତ ଆଗକୁ ବଢ଼ୁଛି, ଏହା ନିଶ୍ଚିତ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ରହିଥିବ। କିନ୍ତୁ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଚାଲିଛି, ଅଧିକ ତଥ୍ୟ ଦେବା ପାଇଁ ମନା।
ପୁରୁଣା ସରକାରରେ ଧୀମା ପଡ଼ିଥିବା କ୍ରାଇମବ୍ରାଞ୍ଚ ନୂଆ ସରକାରରେ ଫୁଲ୍ ଆକ୍ଟିଭ୍। 2 ବର୍ଷ ପରେ ଲିଭିଲା ନିଆଁକୁ ଫୁଙ୍କି ଫୁଙ୍କି ଜଳାଉଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ବିମାନବନ୍ଦରରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ତେଣୁ ଝାରସୁଗୁଡ଼ା ବିମାନବନ୍ଦର ବେଶ୍ ଗୁରୁତ୍ୱ ବହନ କରୁଛି। ଏ ଦୃଷ୍ଟିକୋଣରୁ ତଦନ୍ତ ପରିସରକୁ ଅଧିକ ବଢ଼ାଇଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।